ପାଇଁ ଆମେ ତତ୍ପର ହେବା। ଓଡ଼ିଶାର ସମସ୍ତ ବନ୍ଧୁମାନେ ଜାଣିବେ ଯେ ନରସିଂହପୁର ଅଞ୍ଚଳର ପୁରୁଷୋତ୍ତମପୁର ଦଣ୍ଡ, କାରଣ ଭାଗବତ ପ୍ରଧାନ ଲେଖିଛନ୍ତି, ନରସିଂହପୁର ଦଣ୍ଡ ଉଠିଆ ବରମ୍ବା ସାହିତ୍ୟ ହାଇକୋଟିଆ, ଦଶପଲା ବାଲା ମାନ କାଟୁଆ, ନୟାଗଡ଼ ସଂକୀର୍ତ୍ତନ ପାଠୁଆ। ଯାଉ ଆଜି ବାୟକ ସମ୍ରାଟଙ୍କର ବାଧ୍ୟରେ ମୁଁ ତ ସେ ମନା କରୁଥିଲେ, କହିଲେ, ଆଜ୍ଞା, ଆଜି ମୁଁ ଧାନ କାଟି ହାତ କାଟି ଦେଇଛି, ଯାଇପାରିବିନି। ମୁଁ କହିଲି, ପାଲା ତ ଲାଗିକି ଅଛି ତ, ଯେମିତି ସେମିତି ହଉଛି ଆସ। ଯାଉ, ସେ ଗୋଟେ ହାତରେ ମୃଦଙ୍ଗ ପରିଚାଳନା କରୁଛନ୍ତି ଏବଂ ପୁରସ୍କୃତ କରିଥିବା ଆମର ସମସ୍ତ ବନ୍ଧୁ ମନୁବାବୁ, ପୂର୍ଣ୍ଣବାବୁ, ପ୍ରାଣକୃଷ୍ଣ ବାବୁ ଏବଂ ମୋର ବଡ଼ ଭାଇ ମଥୁରା ଭାଇ, ସମସ୍ତଙ୍କର ସର୍ବିଧ କଲ୍ୟାଣ କରନ୍ତୁ। ବିଶ୍ୱବ୍ୟାପକ ସତ୍ୟନାରାୟଣ ସ୍ୱାମୀ ଆନନ୍ଦ ଏକ। ଓମ୍ କଂ କଂ କଙ୍କାଳ କଟ କଟ କଦା କମ୍ପମାନା କରାଳି ଖଂ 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 ଖଡ଼ଗହସ୍ତା ଖରତରା ଖଣ୍ଡ ଚନ୍ଦ୍ରା ଗୌରୀ କଂ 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 ଗର୍ଜୟନ୍ତି ଗିରିବର ତନୟା ଗର୍ଭ ଗମ୍ଭୀରା ଘୋଷ ଘଂ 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 ଘ ଘନା ଘିନି ଘନ ଘନ ବରା ପାତୁ ମାଂ ଘୋର ରୂପା। ଶ୍ରୀମା ଦୁର୍ଗେ ଦୁର୍ଗତିନାଶିନୀ ମା ଦୁର୍ଗାଇ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ ଏକ। ବାବା ଛନ୍ଦ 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 ବାଳିକା, ଏ ବାବା ଛନ୍ଦ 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 ବାଳିକା। ଅକ୍ଷରରେ ମା ମୋର ବସିକି ପାଲା ଶୁଣୁଛି। ଆଳିଆ ତ କାଳିକା ମାଛ ମୁଣ୍ଡ କାଳିକା, ଆଳିଆ ତ କାଳିକା। ସେଦିନ ଯେତେବେଳେ ଋଷି ଦୁର୍ବାସା ସାଙ୍ଗରେ ଡାକିଲେ ସମ୍ରାଟ ବୃହଦତ୍ତଙ୍କୁ, ଏ ରାଣୀକୁ ରାଜ୍ୟରେ ଛାଡ଼ି ଦେଇକି ଆସିଲେ। ଅକ୍ଷୟ, ଛାଡ଼ି ଦେଇକି ଆସିଲା ପରେ ଏ ଜଙ୍ଗଲ ଦେଶରେ ଆଜ୍ଞା ପ୍ରବେଶ କରିଛନ୍ତି। ଏ ଜଙ୍ଗଲ ଜଙ୍ଗଲ ଗଲାବେଳେ ସମ୍ରାଟ ବୃହଦତ୍ତକୁ ଋଷି ଦୁର୍ବାସା ନିର୍ଦ୍ଦେଶ କଲେ, କହିଲେ, ହେ ରାଜନ, ଏ ଜଙ୍ଗଲ ପ୍ରଦେଶରେ ଯେଉଁ ଜାଗାରୁ ହେଉନା କାହିଁକି ଗୋଟିଏ ଫଳଟିଏ ତୁମେ ତୋଳିକି ଆଣ। ଇଏ ଫଳଟିଏ ତୋଳିକି ଆଣିଲେ ତୁମେ ପିତୃତ୍ୱ ଲାଭ କରିବ। ବାବା ଏ କଥା ଚିନ୍ତା କରି ଜଙ୍ଗଲ ଦେଶରେ ଯେତେବେଳେ ସମ୍ରାଟ ବୃହଦତ୍ତ ଆଜି ବିତରଣ କରୁଛନ୍ତି, ଇଏ ବୁଲିଲା ବେଳେ ଆଜ୍ଞା ଭାଗ୍ୟ ପତର ତଳେ ନହେଲେ ହୁଏତ ପଥର ତଳେ, ସେଦିନ ଯେଉଁ ଫଳଟାକୁ କରାୟତ୍ତ କରୁଛନ୍ତି, ହାତକୁ ବଢଉଛନ୍ତି, ଚାହୁଁ ଚାହୁଁ ଫଳ ପୁଣି ହେଲା ଅନ୍ତର୍ଧ୍ୟାନ ମୋ ଭାଇ। ମହର୍ଷି ତପସ୍ୱୀ ଦୁର୍ବାସା ବସିଛନ୍ତି ଗୋଟେ ଗଛ ମୂଳରେ। ସମଗ୍ର ଜଙ୍ଗଲ ପ୍ରଦେଶ ଅତିକ୍ରମ କରି କରି ବୁଲି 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 ରାଜା ବୃହଦତ୍ତ ଗୋଟିଏ ସୁଧା ଫଳ ଆଜ୍ଞା କରାୟତ୍ତ କରିପାରିଲେ ନାହିଁ। ହେ ଜ୍ଞାନୀ ବାପା ମାନେ ଚିନ୍ତା କଲେ, କହିଲେ, ଭଗବାନ ଶଙ୍କର ଯେତେବେଳେ ମନା କରୁଛନ୍ତି, ତେଣୁ ନିଶ୍ଚିତ ଭାବେ ମୁଁ କେବେ ନା କେବେ ପିତୃତ୍ୱ ଲାଭ କରିପାରିବି ନାହିଁ। ଏ ବରବୃତ୍ତି ନେଇ ପହଞ୍ଚିଗଲେ ମହର୍ଷି ତପସ୍ୱୀ ଦୁର୍ବାସାଙ୍କ ନିକଟରେ। ଦୁର୍ବାସା କହିଲେ, ରାଜନ, ତମ ମୁଁ କାହିଁକି ଶୁଖି ଯାଇଛି, କାହିଁ କାନ୍ଦୁଛ? କହିଲେ, ମହିମା, ଏ ଜଙ୍ଗଲ ପ୍ରଦେଶରେ ଯେତିକି ଗୁଡ଼ିଏ ଗଛ ଥିଲା, ଯେତିକି ଫଳକୁ ମୁଁ ହାତ ବଢେଇଲି, ଗୋଟିଏ ହେଲେ ସୁଧା ଫଳ ମୋର କରାୟତ୍ତ ହେଇପାରିଲା ନାହିଁ। ଆଜି ମୁଁ ଗୋଟିଏ କଥା କହି ରଖେ, ତେଣୁ ମୁଁ ନିଶ୍ଚିତ ଭାବରେ ନିଷ୍ପତ୍ତି କଲି ଯେ ମୁଁ ଆଉ ଜୀବନରେ ପିତୃତ୍ୱ ଲାଭ କରିପାରିବି ନାହିଁ। ହେ ଜ୍ଞାନୀନ୍ଦ୍ର ପୁଙ୍ଗବ ବାପା ମାନେ, ସେଦିନ ଯେତେବେଳେ ଏ ନିଷ୍ପତ୍ତି କହିଦେଇଛନ୍ତି, ହସିଲେ ମହର୍ଷି ତପୋଧନ, ତାହେଲେ ଏଇଠି ତୁମେ ଛିଡା ହୁଅ। ଯାହା ବିଶ୍ୱରେ କୌଣସି ଦେବତା କରିପାରନ୍ତି ନାହିଁ, ତାହା ଦୁର୍ବାସା କରିକି ଦେଖେଇ ଦିଅନ୍ତି। ତେଣୁ କଣ କଲେ?
ଆପଣ ଦେଖନ୍ତୁ ଆଜ୍ଞା, ସେଦିନ ସ୍ୱର୍ଗପୁରରେ ନୃତ୍ୟ ଚାଲିଛି। ନୃତ୍ୟ ଚାଲିଲା ବେଳେ ଉର୍ବଶୀ ନୃତ୍ୟ କରୁଛି। ସେଦିନ ଦୁର୍ବାସାଙ୍କୁ ଟିକେ ଦୁର୍ବ୍ୟବହାର ଦେଖେଇଲା। ସମସ୍ତ ଦେବତା ମାନେ ପ୍ରଣାମ ଜଣାଇଦେଲେ, କିନ୍ତୁ ଉର୍ବଶୀ ଏକା ପ୍ରଣାମ ଜଣାଇଲା ନାହିଁ। ଏବଂ ସଙ୍ଗେ ସଙ୍ଗେ ସେଇଠି ଦୁର୍ବାସା ଅଭିଶାପ ଦେଲେ, କହିଲେ, ଦେବନାରୀ ହୋଇ ହେଲେ ତୁମର। ଦେବକନ୍ୟା ଉର୍ବଶୀକୁ ଯେ କ୍ଷମା ଦେଇନାହାନ୍ତି, କହିଲେ, ମୁଁ ତତେ ଅଭିଶାପ ଦଉଛି, ମର୍ତ୍ତ୍ୟପୁରରେ ଗୋଟେ ନର ଦୁର୍ଲଭ ହେଇକି ମାନବୀ ହେଇକି ଜନ୍ମ ହବ। ଯେତେବେଳେ ମାନବୀ ହେଇକି ଜନ୍ମ ହବା ପାଇଁ କହିଦେଲେ ଆଜ୍ଞା, ସେଇଠି କହିଲେ, ଠିକ ଅଛି। କାନ୍ଦି କାନ୍ଦି ଗୋଡ ତଳେ ପଡିଗଲା ଉର୍ବଶୀ। କହିଲା, ହେ ତପସ୍ୱୀ, ମୁଁ ତ ଏତେ ବଡ ଭୁଲ କଲି, ମତେ ତୁମେ କ୍ଷମା କରିଦିଅ। ଆଜ୍ଞା, ତପସ୍ୱୀ ଯେତେବେଳେ କ୍ଷମା କରିଦିଅ ବୋଲି କହିଛନ୍ତି, ସଙ୍ଗେ ସଙ୍ଗେ ସେଇଠି କହିଲେ, ଠିକ ଅଛି, ମୁଁ କ୍ଷମା କରିଦଉଛି, କିନ୍ତୁ ଗୋଟିଏ ସର୍ତ୍ତରେ ମୁଁ ତୋତେ କ୍ଷମା କରିଦଉଛି। କଣ ସେ ସର୍ତ୍ତ? କହିଲା, ଦିବସେ ହୋଇବୁ ଘୋଟକୀ, ରାତ୍ରେ ରୂପସୀ ବାମା ହେ। କହିଲା, ଦିନ ବେଳେ ହୋଇବୁ, ଦିବସ ହୋଇବୁ ଘୋଟକୀ, ରାତ୍ରେ ରୂପସୀ ବାମା। ଦିନ ବେଳେ ଗୋଟେ ଘୋଟକୀ ବା ଘୋଡ଼ି ହବୁ, ରାତ୍ରେ ରୂପସୀ ବାମା। ରାତିରେ ଗୋଟେ ସୁନ୍ଦରୀ କନ୍ୟା ତୁ ହବୁ। ଦିବସରେ ଘୋଟକୀ ହବୁ, ରାତିରେ ସୁନ୍ଦରୀ ବାମା ହବୁ, ସୁନ୍ଦରୀ ରୂପସୀ ନାୟିକା ହବୁ। ଅଷ୍ଟବର୍ଗ ଯୋଉଦିନ ମିଳନ ହବ, ସେଦିନ ତୁ ମୁକ୍ତି ଲାଭ କରିବୁ। ଉର୍ବଶୀ ପାଦ ତଳେ ପଡିଗଲା, ମର୍ତ୍ତ୍ୟାବତରଣ କଲା, ମର୍ତ୍ତ୍ୟ ଉପରେ ଭ୍ରମଣ କଲା। କଲା, କୋଉଦିନ ଅଷ୍ଟବର୍ଗ ମିଳନ ହବ? ଯାଉ, ସେ ତ ବହୁତ କଥା ହେଇଛି ବନ୍ଦିରାଜା ସହିତ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉଦିନ ଅଷ୍ଟବଜ୍ର ମିଳନ ହେଇଛନ୍ତି, ସେଦିନ ଉର୍ବଶୀ ଆଜ୍ଞା ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅଷ୍ଟବଜ୍ର କିଏ କିଏ ବାବା? କହିଲେ, ଇନ୍ଦ୍ର, ଶକ୍ର, ଯମ, ତପନ, ସମୀରଣ, କାଳିକା। କେଶବ, ଫାଲ୍ଗୁନୀ ମିଳନ୍ତେ ଅଷ୍ଟବଜ୍ର। ଇନ୍ଦ୍ର, ଶକ୍ର, ଯମ, ତପନ, ସମୀରଣ କଲେ ପବନ ଆଉ କାଳିକା ମହାତୃ ଦୁର୍ଗତି ନାଶିନୀ। କେଶବ କଲେ ନାରାୟଣ, ଫାଲ୍ଗୁନୀ କଲେ ଅର୍ଜୁନ। ଏ ଆଠ ଜଣ ଯୋଉଦିନ ମିଳନ ହେବେ, ସେଇଦିନ ତୁ ସ୍ୱର୍ଗକୁ ଆସିବୁ। ସେଇ ଦୁର୍ବାସା ଅଭିଶାପ ଦେଇଥିଲେ ଯେ ଉର୍ବଶୀକି, ସେଇ ଦୁର୍ବାସା କହିଲେ, ଏ ସାଧାରଣ ଗୋଟେ ଫଳଟି ହେରା ତୁମେ ପ୍ରୟାସ କରିପାରୁନାହିଁ। ତେଣୁ ବାପା ମା ବିଚାର କଲେ, ମନ୍ତ୍ର ଧୂଳି ଟିକେ ଛିଞ୍ଚି ଦେ। ଯେତେବେଳେ ମନ୍ତ୍ର ଧୂଳି ଟିକେ ଛିଞ୍ଚି ଦେଇଛନ୍ତି, ତତ୍କ୍ଷଣାତ୍ ରାଜା ବୃହଦତ୍ତଙ୍କ କରାୟତ୍ତ ହେଇଗଲା ଗୋଟେ ସୁନ୍ଦର ପରିପକ୍ୱ ଫଳଟିଏ। ପ୍ରତାପ କୁଆଡ଼େ ଯାଉଛୁ? ଆହାରି ଆହାରି ବସ ପଳା, 5-10 ମିନିଟ୍ ପଳା। ସମସ୍ତଙ୍କ ଧୈର୍ଯ୍ୟ ମୁଁ ଦେଖୁଛି, ମୋ ବାପା ମାନେ ଖାଲି ବାଜେ ବାଜେ ଭିତରେ ବସିଛନ୍ତି। ଏବେ ଭାଇ ମୁଁ ପଚାରିଲି, ଖାଲି କଣ ଗୋଟେ ଛୋଟିଆ ବିଷୟ ଟିକେ କରିଦିଅନ୍ତୁ। ତେଣୁ ମସ୍ତିଷ୍କ ଆଜ୍ଞା ଶୀତ ଦିନେ ଯେଡ଼େ ବଡ଼ ଗାଈ କରିଥାଉ, ମସ୍ତିଷ୍କ ବିଭ୍ରମ ହବ, କାଳେ କି ଉଠିକି ପଳେଇବ କି? ଶୀତ ଦିନିଆ ପାଲା ତ ନିଶ୍ଚିତ ଭାବରେ ଆଜ୍ଞା ଏମିତି ହୁଏ। ହେ ଜ୍ଞାନୀ ବାପା ମାନେ, ତେଣୁ ସେଦିନ ଆପଣମାନଙ୍କର ଯେତେବେଳେ ଅଭିଶାପୀ ଫଳଟିଏ ପାଇଯାଇଛନ୍ତି ରାଜା ବୃହଦତ୍ତ, ଋଷି କହିଲେ, ଦୁର୍ବାସା କହିଲେ, ମୁନିମା, ଆପଣଙ୍କର ଯେ ଅତି ପ୍ରିୟ ରାଣୀ, ସେ ପ୍ରିୟ ରାଣୀ କିଏ ଫଳ ଖାଇବାକୁ ଦେବ ହେ? ରାଜା ଖୁସି ହେଇ ଏ ଫଳଟାକୁ ଧରିକି ପହଞ୍ଚିଗଲେ। ପ୍ରଥମ ରାଣୀ କହିଲେ, ମୋର ପ୍ରଥମ ପତ୍ନୀ ହଉଛି ସୁମତି। ଏ ସୁମତିଙ୍କ ଗର୍ଭରୁ କୌଣସି ପୁତ୍ର କନ୍ୟା ନ ହବାରୁ ହୁଏତ ଆଜି ମୋତେ ଦ୍ୱିତୀୟ ବିବାହ କରିବାକୁ ପଡିଲା। ତେଣୁକରି ସୁମତିଙ୍କ ପାଖରେ ଯାଇକି ପହଞ୍ଚିଗଲେ। କହିଲେ, ସୁମତି, ଏ ସୁନ୍ଦର ପରିପକ୍ୱ ଲାଲ ଟକମକ ଫଳଟା ତୁମେ ଗ୍ରହଣ କର।
ଠିକ ଅଛି, ଦେଲ ଦେଲ।
ଏ ଫଳଟାର କାରଣ, ଏ ଫଳ ଖାଇଲେ ତୁମେ ପୁତ୍ରବତୀ ହବ।
କଣ?
ଏ କଥା ଯେତେବେଳେ କହିଲେ, ସୁମତି ବିଚାର କଲା, କହିଲା, ଆମେ ଗୋଟିଏ ଡାଳର ଯୋଡ଼ିଏ ପକ୍ଷୀ। ମୋର ପୁତ୍ର କନ୍ୟା ନ ହବାରୁ ମୋ ଭଗିନୀ ଦ୍ୱିତୀୟ ପତ୍ନୀ, ମୋର ଦ୍ୱିତୀୟ ଭଗିନୀ ସୁମତିକୁ ମୋ ସ୍ୱାମୀ ଦ୍ୱିତୀୟ ବିବାହ କଲେ। ଏ ଗୋଟାକ ଫଳ ଆମେ କେମିତି ମୁଁ ଏକୁଟିଆ ଖାଇବି? ଏ ଜ୍ଞାନୀ ବାପା ମାନେ ତତ୍କ୍ଷଣାତ୍ ସେଇଠି କଣ କଲେ? ଏ ଲାଲ ଟକମକ ଫଳଟାକୁ ଦି ଭାଗ ବା ଦିଖଣ୍ଡ କରି ବିଭାଜନ କରିଦେଲେ। ଯେତେବେଳେ ଦିଖଣ୍ଡ କରିଦେଲେ, ସଙ୍ଗେ ସଙ୍ଗେ ଦି ଖଣ୍ଡ ଫଳ ଆଜ୍ଞା ଦି ଜଣ ଯାକ ସୁମତି ଖାଉକି ଭୋଜନ କଲେ ଏବଂ କୁମତି ଖାଉକି ଭୋଜନ କଲେ। ଏ ଦି ଜଣ ଯାକ ରାଣୀ ଫାଳେ ଫାଳେ ଯେତେବେଳେ ଭୋଜନ କରିଦେଲେ, କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କହି ହେଉଛନ୍ତି ମହାକାବ୍ୟ ସୁଭଦ୍ରା ପରିଣୟ, ଯାହାକୁ ସରକାବ୍ୟର ବାପା ବୋଲି ଅଭିହିତ କରାଯାଏ। ସମ୍ରାଟ ଭଞ୍ଜ ଲେଖିଲେ, ସମ୍ପର୍କେ ବଦିର ହେ ମହାଦେବୀ।
ଦିନୁ ଦିଶିଲା